ଆକାଶରେ ଦେଖାଗଲା ମହାଜାଗତିକ ଦୃଶ୍ୟ। ବିଶ୍ୱବାସୀ ଦେଖିଛନ୍ତି ଆଂଶିକ ସୂର୍ଯ୍ୟପରାଗ, ଯାହାକୁ କୁହାଯାଉଛି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ତେବେ ବିଭିନ୍ନ ସ୍ଥାନରେ ଏହି ସୂର୍ଯ୍ୟପରାଗ ଦେଖିବାକୁ ମିଳିଛି ଏବଂ ଆପଣଙ୍କ ଟିଭି ସ୍କ୍ରିନରେ ଆମେ ଚାରୋଟି ସହରର ଦୃଶ୍ୟ ମଧ୍ୟ ରଖୁଛୁ: ମୁମ୍ବାଇ, ଦିଲ୍ଲୀ, ଅମୃତସର ଏବଂ ପ୍ରୟାଗରାଜ। ତେବେ କୁହାଯାଉଛି ଯେ ଅମୃତସରରୁ ଆସିଛି ପ୍ରଥମ ଦୃଶ୍ୟ ଏବଂ ଓଡ଼ିଶାରେ ମଧ୍ୟ ସର୍ବନିମ୍ନ କେନ୍ଦ୍ରାପଡ଼ା ଏବଂ ସର୍ବାଧିକ ସମୟ ନୂଆପଡ଼ାରେ ମଧ୍ୟ ଦୃଶ୍ୟମାନ ହୋଇଛି। ତେବେ ଦିଲ୍ଲୀରେ ମଧ୍ୟ ସୂର୍ଯ୍ୟପରାଗ ଦେଖିଛନ୍ତି ଦିଲ୍ଲୀବାସୀ। ସେହିପରି ଅମୃତସର, ମୁମ୍ବାଇ, ପ୍ରୟାଗରାଜ ଏବଂ ଅନେକ ସହରରେ ସୂର୍ଯ୍ୟପରାଗ ଦେଖିଛନ୍ତି ଲୋକେ। ଏବଂ ଯାହା କୁହାଯାଉଛି ଯେ ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା। ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ଅତିକ୍ରମ କରିଥାଏ, ସେହି ସମୟରେ କିଛି ସମୟ ପାଇଁ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳରେଖାରେ ରହିଥାନ୍ତି ଏବଂ ପୃଥିବୀର ଗୋଟିଏ ପାର୍ଶ୍ୱରେ ଚନ୍ଦ୍ରର ଛାଇ ପଡ଼ିଥାଏ, ତାକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ତେବେ ଅନେକ ସ୍ଥାନରେ ଏହି ମହାଜାଗତିକ ଦୃଶ୍ୟ ମଧ୍ୟ ଆଜି ଦେଖିବାକୁ ମିଳିଛି ଏବଂ ଭାରତରେ ମଧ୍ୟ ଆଂଶିକ ଭାବେ ଦୃଶ୍ୟମାନ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିଷ ମୁରଲୀ ଆଚାର୍ଯ୍ୟ ପଣ୍ଡିତ। ଶ୍ରୀଯୁକ୍ତ ପଣ୍ଡିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବୁ, ଯେଉଁ ସବୁ ବିଧି ରହିଥିଲା, ଏବେ ଯେହେତୁ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇସାରିଛି, ଆଉ ପରବର୍ତ୍ତୀ ସମୟରେ ଲୋକମାନେ ସବୁ କ'ଣ କରିବା ଉଚିତ?
ଆମେ ନିଶ୍ଚିତ ଭାବରେ ଯେତେବେଳେ ସୂର୍ଯ୍ୟ ମହାଗ୍ରହଙ୍କୁ ଗୋଟେ ବିପଦ ଆସିଛି, ତାଙ୍କୁ ଗୋଟେ ରାହୁ ନାମକ ରାକ୍ଷସ ଗ୍ରାସ କରୁଛି, ତେଣୁ ଆମେ ଈଶ୍ୱରଙ୍କ ସନ୍ତାନ ହିସାବରେ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ କେମିତି ମୁକ୍ତ ହୁଅନ୍ତୁ। ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ପ୍ରଭୁ କେମିତି ମୁକ୍ତ ହୁଅନ୍ତୁ। ଏହା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଏବଂ ଏ ଜଗତରେ ଠାକୁରଙ୍କର ଆଶୀର୍ବାଦ ରହୁ। ଠାକୁର ମୁକ୍ତ ହେଲେ ଆମ ଆଶୀର୍ବାଦ ନିଶ୍ଚିତ ଆମ ଉପରେ ପଡିବ। ଆଉ ଆମେ ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର। ଆମେ ଗୋଟେ ସାଧାରଣତଃ ଦେଖନ୍ତୁ, ଗୋଟେ ଯଦି ହାଣ୍ଡି ଘୋଡେଇ ଦେଇଛେ, ତା ଭିତରେ ଗୋଟେ ଗଛ ଉଠିଛି, ସୂର୍ଯ୍ୟ କିରଣ ନ ପାଇଲେ ସେ ଶ୍ୱେତା ହେଇଯାଉଛି। ସେ ହାଣ୍ଡିଟାକୁ କାଢିଦେଲା ପରେ ତା 2 ଦିନ ପରେ ସେ ତାର ପ୍ରକୃତ ରୂପ, ତାର ପ୍ରକୃତ ରଙ୍ଗ ସେ ପ୍ରକାଶ କରୁଛି। ତେଣୁ ସୂର୍ଯ୍ୟଙ୍କର ଏଭଳି ଶକ୍ତି ଅଛି, ମଣିଷ ଯାହା ଖାଦ୍ୟ ଖାଇବ ତାର ସୂର୍ଯ୍ୟଙ୍କର କିରଣ ଦ୍ୱାରା ପ୍ରକ୍ରିୟାକରଣ ହେଇକିରି ସେ ତାଙ୍କର ହଜମ ହବ ଏବଂ ତାଙ୍କୁ ସୁସ୍ଥ ବାତାବରଣରେ ରଖିବ। ତେଣୁ ସେଠି କୌଣସି ଗରୁ ଖାଦ୍ୟ ନ ଖାଇ ଲଘୁ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଆଯାଇଛି।
ଆଚ୍ଛା, ତେବେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଜ୍ୟୋତିଷ ଶାସ୍ତ୍ର କ'ଣ କୁହେ?
ଆମେ ଠାକୁରଙ୍କୁ ଡାକିବା, ସେଇ ସମୟରେ ଠାକୁରଙ୍କୁ ସବୁବେଳେ ଡାକିବା ଏବଂ ଲଘୁ ଖାଦ୍ୟ ଖାଇବା, କୌଣସି ଅନୀତି କର୍ମ କରିବା ନାହିଁ। ଯାହା ଆମର ମନେ କରନ୍ତୁ ଯୌନ ସମ୍ପର୍କ, ଏଗୁଡ଼ା ବିରତ ରହିବା, ଧର୍ମ କର୍ମରେ କାମରେ ମତି ରଖିବା, ଅଧର୍ମ କାମକୁ ବର୍ଜନ କରିବା।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ପରାଗ ତ ସ୍ପର୍ଶ କରି ସାରିଲାଣି ଏବଂ ଆଉ କିଛି ସମୟ ପରେ ମଧ୍ୟ ସର୍ବମୋକ୍ଷ ହେବ, ଏହାପରେ କ'ଣ କରିବା ଉଚିତ?
ସର୍ବମୋକ୍ଷ ଯେତେବେଳେ ହବ, ଆମେ ସର୍ବମୋକ୍ଷ ହେଇସାରିଲାଣି, ହେଇସାରିଲେ ମଧ୍ୟ ଆମେ ଯେତେବେଳେ ଜାଣୁଛେ ଯେ ସୂର୍ଯ୍ୟ ଦେବତାଙ୍କୁ ରାହୁ ଗ୍ରାସ କରିଛି, ଆମେ ସ୍ୱଚକ୍ଷରେ ଯାହା ନ ଦେଖିବା ବେନି ନୟନେ ପରତେ ନ ଯିବା ଗୁରୁ ବଚନେ। ଗୋଟେ ପ୍ରବାଦ ଆମର ଅଛି, ଯାହା ନ ଦେଖିବା ବେନି ନୟନେ ପରତେ ନ ଯିବା ଗୁରୁ ବଚନେ। ତେଣୁ ଯେତେବେଳେ ସୂର୍ଯ୍ୟଦେବଙ୍କୁ ରାହୁ ଗ୍ରାସ କରିଛି, ଆମେ ଆଉ ତ ସୂର୍ଯ୍ୟ ତ ଅସ୍ତ ଜଳଗାମୀ ହେଇଗଲେଣି, ଆମେ ତ ତାଙ୍କୁ ଦେଖିନାହିଁ। ଆମର ମନେକର ପୁଅଟିଏ ହଜି ଯାଇଛି, ଆମେ ମା ବାପ ବ୍ୟାକୁଳ ହଉଛି ଯେ ହଁ ମୁଁ ତୁମ ପୁଅଙ୍କୁ ଦେଖି ଆସିଲି, ତୁମ ଆସୁଛନ୍ତି। ଯେ ପର୍ଯ୍ୟନ୍ତ ବାପା ମା ନିଜେ ଆଖିରେ ନ ଦେଖିଚିନି, ସେ ପର୍ଯ୍ୟନ୍ତ ତାଙ୍କର ମନ ସମ୍ଭାଳି ହେବନି ବା ମନ ଶାନ୍ତି ହେବ ନାହିଁ। ତେଣୁ ଆସନ୍ତାକାଲି ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟ ଦର୍ଶନ କଲେ ତାପରେ ଯାଇ ଆମେ ସ୍ନାନାଦି କର୍ମ କରିବା, ଦେବତାଙ୍କର ମହାସ୍ନାନ କରିବା, ପାକ ଆଦି କର୍ମ କରି ଭୋଜନ କରିବା।
ଆଚ୍ଛା, ତେବେ ଆସନ୍ତାକାଲି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଇଏ ପାକ ନିଷେଧ ବନ୍ଦ ରହିବ, ହାଣ୍ଡି ଛାଡ଼ ମଧ୍ୟ ରହିଥିବ।
ଆଜ୍ଞା।
ତ ଏବେ ଆସନ୍ତାକାଲି ସକାଳ ଯାଏଁ ଯେଉଁ ଲୋକମାନେ ମଧ୍ୟ କିଛି ଖାଇନାହାନ୍ତି ବା ପାକ ତ୍ୟାଗ କରିଛନ୍ତି, ସକାଳ ଯାଏଁ ସେମାନଙ୍କୁ ସେମିତି ରହିବା ପାଇଁ ପଡ଼ିବ।
ଆଜ୍ଞା।
ଆଚ୍ଛା, ଦେବନୀତି ସମ୍ପର୍କରେ କିଛି ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ, ଯେହେତୁ ଦେବନୀତି ଉପରେ ମଧ୍ୟ ନିଷେଧ ରହିଥିଲା, ବନ୍ଦ ରହିଥିଲା, ବର୍ତ୍ତମାନ ସମୟରେ ଯେହେତୁ ପରାଗ ସ୍ପର୍ଶ କରିସାରିଲାଣି, ଆଗକୁ ନୀତିକାନ୍ତି ସବୁ କ'ଣ ହେବା ଦରକାର?
ଆଜ୍ଞା, ପରାଗ ମୁଖ୍ୟ ହେଲେ ମଧ୍ୟ ଆମେ ତ ନ ଦେଖିଛେ, ଏଇ ଯୋଉ କର୍ମ ଦେବ କର୍ମ ଆମେ କରୁଛେ, ଆମ ଅଙ୍ଗ ତ ଶୁଦ୍ଧ ହେଇନି, ଆମେ ତ ସ୍ନାନ କରିନି, ଆମେ ତ ଅଙ୍ଗ ଶୁଦ୍ଧ ହେଇନି, ଆମେ କେମିତି ଦେବନୀତି କରିବା? ତେଣୁ ଶାସ୍ତ୍ର ମନା କରାଯାଇଛି ସୂର୍ଯ୍ୟ ଉଦୟ ପରେ, ତମେ ସୂର୍ଯ୍ୟ ଦର୍ଶନ ପରେ ଆମେ ସ୍ନାନାଦି କର୍ମ ସାରି ଦେବନୀତି କରିବା, ପାକ ଆଦି କର୍ମ କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁରଲୀ ଆଚାର୍ଯ୍ୟ ପଣ୍ଡିତ, ଜ୍ୟୋତିଷ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ସେ ସମ୍ପର୍କରେ ମଧ୍ୟ
ପର୍ଯ୍ୟନ୍ତ, ଯୋଉଟାକି ଭାରତର ପଶ୍ଚିମ ଅଞ୍ଚଳରେ ଦେଖାଯିବ, ଯୋଉଟାକି ହେଉଛି ଆମର ଗୁଜୁରାଟ ହଉ, ସେଇ ଅଞ୍ଚଳରେ ଦେଖାଯିବ। ବମ୍ବେ ସେଇ ସମୟ ପାଖରେ ଆପଣ ଦେଖିପାରିବେ। ଅନ୍ୟ ଜାଗାରେ କୌଣସି ଜାଗାରେ ଆଉ ଦେଖାଯାଉ ନାହିଁ ଗ୍ରହଣ, ଓଡ଼ିଶାରେ ଦେଖାଯାଉନି ବିଶେଷ କରି।
ସାର୍, ଓଡ଼ିଶାର କୋଉ କୋଉ ଜିଲ୍ଲାରେ କେତେ କେତେ ମିନିଟ୍ ରହିଲା କଣ?
ସେଇଟା ତ ବର୍ତ୍ତମାନ କହିବା ସମ୍ଭବ ନୁହେଁ, କିନ୍ତୁ ଆମର ଯାହା ଗଣନା କରାଯାଇଥିଲା, ସର୍ବନିମ୍ନ 17 ମିନିଟ୍ରୁ ଆରମ୍ଭ କରି 22-23 ମିନିଟ୍ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ରହିଛି। କାରଣ ଗ୍ରହଣର ଅବଧି ନିର୍ଭର କରିଥାଏ ସେଇ ସ୍ଥାନର ଅକ୍ଷାଂଶ ଆଉ ଦ୍ରାଘିମା ଉପରେ, ତାର ଅଲ୍ଟିଚ୍ୟୁଡ୍ ଉପରେ ମଧ୍ୟ ନିର୍ଭର କରିଥାଏ। ତେଣୁ ସେଥିପାଇଁକା ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟର ରହିଛି।
ସାର୍, ସତର୍କ ସୂଚନା କ'ଣ କ'ଣ ଦିଆଯାଇଛି?
ଦେଖନ୍ତୁ, ସବୁବେଳେ ଆମେ ସତର୍କ କରିଥାନ୍ତୁ ଲୋକମାନଙ୍କୁ ଯେ ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବେ ନାହିଁ। ସୂର୍ଯ୍ୟରୁ ରଶ୍ମି ଯେଉଁ ଆସିଥାଏ, ସେଇଟା ଆମର କ୍ଷତି ପହଞ୍ଚେଇ ଥାଇପାରେ। ସେଥିପାଇଁକା ସୂର୍ଯ୍ୟପରାଗକୁ ନ ଦେଖିବା ପାଇଁ ଆମେ ଲୋକଙ୍କୁ ଆଗରୁ ସତର୍କ କରିଦେଇଥିଲୁ। ଆଉ ଏଥିର ଯାହା ସୂଚନା ମିଳୁଛି, ଓଡ଼ିଶାରେ ବହୁତ କମ୍ ଲୋକ ଦେଖିପାରିଥିବେ, କାରଣ ଓଡ଼ିଶାର ପଶ୍ଚିମ ଦିଗ୍ବଳୟ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ ଥିଲା ଆଜି ଦିନରେ। ତେଣୁ ଯେହେତୁ ସୂର୍ଯ୍ୟ ପୁରା ଦିଗ୍ବଳୟକୁ ଲାଗିକିରି ସୂର୍ଯ୍ୟପରାଗଟି ଘଟିଛି, ସେଥିପାଇଁକା ଦେଖିବା ଲୋକଙ୍କ ପାଇଁ ସମ୍ଭବପର ହେଇନଥିବ ବୋଧେ ଭାବୁଛୁ ଆମେ।